ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ବୋଧେ ନବୀନ ବାବୁ କେଉଁଠି ନା କେଉଁଠି ଅନୁଭବ କଲେ ଯେଉଁ କଥା 4.5 କୋଟି ଓଡ଼ିଆ ଦୀର୍ଘ ବର୍ଷ ହେବ ପଚାରୁଛନ୍ତି ଯେ ଯିଏ ହାତ ନ ଧରିଲେ ଚାଲି ପାରୁନାହାନ୍ତି, କାଗଜ ନ ଧରି ଅନ୍ୟ କାଗଜ ନ ଧରିଲେ ଦ୍ୱିପଦ ପଢ଼ି ପାରୁନାହାନ୍ତି, ଆଉ ଗଣତନ୍ତ୍ର ଦିବସ ଦିନ ମଞ୍ଚ ଉପରେ କ'ଣ ହେଲା ଲୋକ ଦେଖିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଯେହେତୁ ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀ ଜାଣିବାକୁ ଇଚ୍ଛା କରିଛନ୍ତି ଆଉ ବ୍ୟଗ୍ରତା ଦେଖେଇଛନ୍ତି। ଏଥିରେ ନିଜେ ସୁସ୍ଥ ଅଛନ୍ତି ବୋଲି ପ୍ରମାଣ କରିବା ପାଇଁକି ଏଇ ଯେଉଁ ଭିଡ଼ିଓ ବାହାର କରିଛନ୍ତି, ସେ ଭିଡ଼ିଓ ସତ କି ମିଛ ସେ ଭିଡ଼ିଓକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଓଡ଼ିଶାବାସୀ ଚାହାନ୍ତି ଜଣେ ଏମିତି ନେତା ତାଙ୍କୁ ଶାସନ କରୁ ଯିଏ ଶାରୀରିକ ଏବଂ ମାନସିକ ଦୃଷ୍ଟିରୁ ଉଭୟ ଦୃଷ୍ଟିରୁ ସୁସ୍ଥ ଥିବ। ଆଉ ଏଭଳି ଭିଡ଼ିଓ ବାହାର କରିକିରି ସିଏ ନିଜକୁ ଭଣ୍ଡେଇବା ଛଡ଼ା ଆଉ କିଛି ପ୍ରମାଣିତ କରୁନାହାନ୍ତି।